ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ ଗପଟି। ଅନେକ ବର୍ଷ ତଳର କଥା। ସେତେବେଳେ ରାଜା ରାଜୁଆଡ଼ି ଶାସନ ପ୍ରାୟତଃ ସରି ଆସିଥାଏ। ଗଭର୍ଣ୍ଣମେଣ୍ଟ ନିଜ ହାତକୁ ସବୁ ଶାସନ ନେଇସାରିଥାଏ। ବିନୋଦ ବାବୁ ହେଉଛନ୍ତି ଜଣେ ଜମିଦାରୀ ଘରର ପୁଅ। ତାଙ୍କର ସେତେବେଳେ ନୂଆ ନୂଆ ବାହାଘର ହୋଇଥାଏ ଆଉ ନୂଆ ନୂଆ ସରକାରୀ ଚାକିରି ମଧ୍ୟ ଖଣ୍ଡେ ସେ ପାଇଥାନ୍ତି। କାରଣ ସିଏ ବି ଭାବି ନେଇଥିଲେ କି ମୁଁ ପାଠଶାଠ ପଢ଼ିଛି, ମୋତେ ଆଉ ଏଠି ଗାଁରେ ରହିକି ଜମିଦାରୀ କାମରୁ କିଛି ବି ଲାଭ ହେବ ନାହିଁ। ତ ଏଇସବୁ କିଛି ଭାବିକି ସିଏ କଟକରେ ଗୋଟେ ସରକାରୀ ଚାକିରି କରିଥାନ୍ତି ଆଉ କଟକରେ ଭଡ଼ା ଘରେ ମଧ୍ୟ ରହୁଥାନ୍ତି। ଯେହେତୁ ସେ ନୂଆ ବାହା ହେଇଥାନ୍ତି, ତାଙ୍କ ସ୍ତ୍ରୀ ଗାଁରେ ରହୁଥାଏ। ଗାଁରେ ତାଙ୍କ ବାପା ମା', ତାଙ୍କର ଭଉଣୀଟିଏ ମଧ୍ୟ ଥାଏ। ତ ତାଙ୍କର ବାହାଘର ହେଇଗଲା। ବାହାଘରର କିଛି ଦିନ ପରେ ତାଙ୍କ ଘରେ ଗୋଟେ ଛୋଟିଆ ଛୁଆଟିଏ ଜନ୍ମ ହେଲା। ଆଉ ଛୁଆଟା ମାନେ ପୁଅଟିଏ ସନ୍ତାନ, ପୁତ୍ର ସନ୍ତାନ ପାଇ ବିନୋଦ ବାବୁ ବହୁତ ଖୁସି ଥାଆନ୍ତି। ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ବହୁତ ଖୁସି ଥାଆନ୍ତି। କିନ୍ତୁ ସେ ଖୁସିଟି ତାଙ୍କର ବେଶୀ ଦିନ ରହିଲା ନାହିଁ। କାରଣ ସେମାନେ କେବେ ଭାବିନଥିଲେ କି ସେଇ ଛୁଆଟିକୁ ସେମାନେ ହରେଇ ବସିବେ। ଦିନକର ଘଟଣା, ସେଇ ଛୁଆଟିକୁ ତେଲ ହଳଦୀ ଘଷି ଲଗେଇ ଦେଇକି, ତାକୁ ଟିକେ ଖରାରେ ଶୁଆଇ ଦେଇକି, ତାର ମା ଯିଏ, ମାନେ ବିନୋଦ ବାବୁଙ୍କର ସ୍ତ୍ରୀ ଯିଏ, ସିଏ ଟିକେ ଛାତ ଉପରେ ତାକୁ ଶୁଆଇକି ଜଷ୍ଟ ଟିକେ ତଳକୁ ଯାଇକି ଉପରକୁ ଆସିବା ଭିତରେ ଗରମ ପାଣି ଧରି ଗାଧୋଇବା ପାଇଁ ସେ ଛୁଆଟି ପାଟିରୁ ଆଉ ନାକରୁ ରକ୍ତ ବାହାରୁଛି ଆଉ ସେ ପଡ଼ିଛି। ଆଉ ସେ ଦୂରରେ ସେଇ ଛାତ ଉପରେ ଗୋଟେ ସ୍ତ୍ରୀ ଲୋକଟେ ତାଙ୍କ ଘରେ କାମ କରୁଥାଏ, ଯିଏକି ପାଖ ପାଖ ଘରେ ସେ ଗୋଟେ ଚାଳିଆରେ ସେ ଆଉ ତା ସ୍ୱାମୀ ରହୁଥାନ୍ତି। ତାଙ୍କର କୌଣସି ଛୁଆ ପିଲା ନଥାଏ। ସିଏ ବସି କ'ଣ ସେଇ ଫୁଲ କୁଣ୍ଡରୁ ସବୁ ଘାସ ପୋଛୁଥାଏ। ତ ଇଏ ଚିତ୍କାର କରିବାକୁ ଲାଗିଲେ, "ମୋ ପୁଅ, ମୋ ପୁଅ!" ଏହାରି ଭିତରେ ସେ ସ୍ତ୍ରୀ ଲୋକଟି ମଧ୍ୟ ଦୌଡ଼ିକି ଆସିଲା। କହିଲା, "ମା, କ'ଣ ହେଲା?" ନା, "ମୋ ପୁଅ ପାଟିରୁ କ'ଣ ନାକରୁ କ'ଣ ଏମିତି ରକ୍ତ ବାହାରୁଛି।" ସେଥିରୁ ତାକୁ ସାଙ୍ଗେ ସାଙ୍ଗେ ତଳକୁ ନେଇଗଲେ। ତଳକୁ ନେଇଗଲା ପରେ ବୈଦ୍ୟକୁ ଡକା ହେଲା। ବୈଦ୍ୟ ଆସିଲେ। ବୈଦ୍ୟ କହିଲେ କି ତା ଦେହରେ ରକ୍ତ ହିଁ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ଛୋଟ ଛୁଆ ଟିକେ ତେଲ ହଳଦୀ ଲଗେଇ 2 ମିନିଟ୍ ଭିତରେ ଆସିବା ଭିତରେ ତା ସହିତ ଏଭଳି ଅଘଟଣ କେମିତି ବା ଘଟିଗଲା? କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଥାଏ। ବିନୋଦ ବାବୁ ମଧ୍ୟ କଟକରୁ ଆସିକି ପହଞ୍ଚିଲେ। ତାଙ୍କ ପାଖକୁ ଖବର ଗଲା। ପହଞ୍ଚିଲା ପରେ ସେ ଛୁଆଟିକୁ ନେଇକି ପୋତି ଦିଆଗଲା। ପୋତି ଦିଆଗଲା ପରେ ତା ମା ପୁରା ପାଗଳି ଭଳିଆ ହେଇଯାଇଥାଏ, କାରଣ ସେ ଏତେ ଗୁଲୁଗୁଲିଆ ଛୁଆଟେ, ସେ କେବେ ବି ଭୁଲି ପାରିବନି। ଗୋଟେ ସନ୍ତାନ ହରାଇବାର ଦୁଃଖ ଗୋଟେ ମା ହିଁ ଜାଣିଥାଏ। ତାପରେ କିଛି ଦିନ ଏମିତି ବିତିଗଲା। ସେ ଛୁଆଟିକି ସେମାନେ ପୋତି ଦେଇ ଆସିଥାନ୍ତି। ତ ବିନୋଦ ବାବୁ ସେଦିନ ତାଙ୍କ ଯେହେତୁ ତାଙ୍କ ସ୍ତ୍ରୀଙ୍କର ମାନେ ମାନସିକ ସ୍ଥିତି ଭଲ ନଥାଏ, ତ ସେ କ'ଣ କରିଥାନ୍ତି, କିଛି ଦିନ ଛୁଟି ନେଇକି ଆସିବା ପାଇଁକି ସ୍ଥିର କଲେ। ତ ସେ ତାଙ୍କର ଚାକିରିକୁ ଗଲେ। ସେଠି କିଛି ଦିନ ଚାକିରି କଲା ପରେ କିଛି ଗଲେ କି ଗୋଟେ ସପ୍ତାହ ଛୁଟି ନେଇ ମୁଁ ଘରକୁ ଯିବି, ଯେହେତୁ ମୁଁ ମୋ ସନ୍ତାନ ହରେଇଛି, ମୋ ମାନସିକ ସ୍ଥିତି ଭଲ ନାହିଁ। ତ ସେଦିନ ସେ ଫେରିଲେ। ଫେରିଲା ପରେ ଯେଉଁଠି ବସ୍ରେ ସେ ଆସି ପହଞ୍ଚିଲେ, ସେତେବେଳେ ତ ବହୁତ ଦୂରରେ ଯାଇ ବସ୍ ଷ୍ଟାଣ୍ଡ ରହୁଥିଲା। ଗାଁ ଗହଳିମାନଙ୍କୁ ତ ସେମାନେ ଚାଲି ଚାଲିକି ଆସୁଥିଲେ। ତ ଘର ବସ୍ ଷ୍ଟାଣ୍ଡ ଯେଉଁଠି ରହିଲା, ବସ୍ରୁ ଓହ୍ଲେଇକି ଗାଁକୁ ଯିବା ପାଇଁ ପ୍ରାୟତଃ 2-3 କିଲୋମିଟରର ରାସ୍ତା। ତ ବିନୋଦ ବାବୁ କ'ଣ କଲେ, ତାଙ୍କର ଗୋଟେ ଝୁଲା ବ୍ୟାଗ୍ଟେ ଥିଲା, ବ୍ୟାଗ୍ଟେ ପକେଇଛନ୍ତି। ତ ସେ ତାଙ୍କର ଚାଲି ଚାଲି ଆସୁଛନ୍ତି। ସେତେବେଳକୁ ରାତି ପ୍ରାୟ 8ଟା କି 8:30 ହେଇଗଲାଣି। ତାଙ୍କ ପିଲାଟିକି ମରିବା ପ୍ରାୟ ସପ୍ତାହେ କି 15 ଦିନ ପାଖାପାଖି ହେଇଗଲାଣି। ତ ଯେଉଁ ମଶାଣି ଦେଇକି ସେ ଆସୁଛନ୍ତି, ସେଇ ମଶାଣିରେ ସେଇ ଛୁଆଟିକି ପୋତା ଯାଇଥିଲା। ତ ସେ କିଛି ସମୟ ସେଇ ମଶାଣିରେ ଛିଡ଼ା ହେଇକି ଆଖିରୁ ଧାର ଧାର ଲୁହ ବୋହିକି ଚାହିଁ ରହିଥାନ୍ତି କି ମୋ ପୁଅକୁ ମୁଁ ଏଇ ମଶାଣିରେ ଆଣିକି ପୋତି ଦେଇକି ଯାଇଥିଲି। ତ ଏମିତି କିଛି ଭାବିବା ଭିତରେ ହଠାତ୍ ତାଙ୍କ ଲକ୍ଷ୍ୟ ପଡ଼ିଲା, ତାଙ୍କର ଯେଉଁ ପୁଅ କି ପୁଅକୁ ଯେଉଁ ଜାଗାରେ ପୋତିଥିଲେ, ସେଇ ଜାଗାରେ ଗୋଟେ ସ୍ତ୍ରୀ ଲୋକଟା ଆସି କ'ଣ ଖୋଳୁଛି। ତ ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ ବହୁତ ଦୂରରେ ଛିଡ଼ା ହେଇକି ଦେଖୁଥିଲେ, କିନ୍ତୁ ସେ ସ୍ତ୍ରୀ ଲୋକଟି ତାଙ୍କୁ ଦେଖିପାରୁନଥିଲା। ତାପରେ ସେ ଯେତେବେଳେ ଭଲ କି ନିରୀକ୍ଷିକି ଦେଖିଲେ, କାହିଁକିନା ତୋଫା ଜହ୍ନ ଆଲୁଅ ପଡ଼ିଥିଲା ଆଉ ପୁରା କିଛିଟା ଜୁଇ ମଧ୍ୟ ଜଳୁଥାଏ, ତ ସେଇ ଜୁଇର ନିଆଁରେ ମୁହଁଟା ସ୍ପଷ୍ଟ ଦେଖାଯାଉଥାଏ। ତ ସେ ଦେଖିଲେ କି ଆରେ, ଇଏ ତ ସେଇ ସ୍ତ୍ରୀ ଲୋକ ଯିଏ ଆମ ଘରେ କାମ କରୁଛି। ତ ସିଏ ଦୂରରୁ ଛିଡ଼ା ହେଇକି ସବୁ ଦେଖିଲେ। ସିଏ କ'ଣ କଲା, ସେଇ ମଲା ଛୁଆଟିକୁ କାଢ଼ିଲା ଆଉ ତାକୁ କୋଡ଼ରେ ବସି ଏମିତି ଖେଳେଇବାକୁ ଲାଗିଲା। ତା ସହିତ ତାକୁ ଗେଲ କଲା। ଆଉ ସେ ଛୁଆଟିକୁ ମାନେ ସେ ତାଙ୍କୁ ବିନୋଦ ବାବୁଙ୍କୁ ଲାଗିଲା ସେ ଛୁଆଟି ପୁଣି ବଞ୍ଚି ଉଠିଛି। ତ ସିଏ କ'ଣ କଲେ, କହିଲେ କି ଇଏ ମୋ ଛୁଆକୁ ପୁଣି ମାରିବା ପାଇଁ ଚାହୁଁଛି ଭାବିକି ଚିତ୍କାର କରିକି ଯେତେବେଳେ ଦୌଡ଼ିକି ଯାଆନ୍ତି, ଦେଖିଲା ବେଳକୁ ସେ ଛୁଆଟି ମରିକି ପଡ଼ିଛି ଆଉ ଇଏ ସେ ସେତେବେଳକୁ ଡାହାଣୀ ହାବୁଡ଼ରେ ପଡ଼ିଯାଇଛନ୍ତି। ସିଏ ଯେତେବେଳେ ଡାହାଣୀ ମାନେ, କାହିଁକିନା ସେ ସ୍ତ୍ରୀ ଲୋକଟା ଆଉ କେହି ନଥିଲା, ସେଇଟା ଗୋଟେ କଞ୍ଚା ଡାହାଣୀ ଥିଲା। ସେ ସ୍ତ୍ରୀ ଲୋକଟା ଯେତେବେଳେ ତାଙ୍କୁ ଆଟାକ୍ କରିବାକୁ ବସିଛି, ତ ବିନୋଦ ବାବୁ କ'ଣ କରିଥିଲେ, ପାଖରେ ତାଙ୍କର ଗୋଟେ ବାଡ଼ିଟେ ଥିଲା, ସେ ବାଡ଼ିରେ ତାକୁ ବହୁତ ପିଟିବାକୁ ଲାଗିଲେ। ଏତେ ପିଟିଲେ ଯେ ସେ ବେହୋସ ମଧ୍ୟ ହେଇଗଲା। ବୟସ ହେଇଗଲା ପରେ ସବୁ ଗାଁ ଲୋକ ଏକାଠି ହେଲେ। ଗାଁ ଲୋକଙ୍କୁ ଡକା ହେଲା, ଗୁଣିଆକୁ ଡକା ହେଲା। ଗୁଣିଆ କହିଲା କି ୟା ଦେହରେ ଡାହାଣୀ କଳା ଥିବାରୁ ଇଏ ତୁମ ଛୁଆର ରକ୍ତ ପିଇଯାଇଛି। ତ ତାର ଯେତେବେଳେ ହୋସ୍ ଆସିଲା, ତାକୁ ପଚରାଗଲା। ସେ କହିଲା, ମୋର କିଛି ବି ମନେ ନାହିଁ।
ତ ସେ ଗୁଣିଆ କହିଲା, ତାକୁ ମାରାମାରି କରନି, ତାର ତା ସିଏ ତାର ପାଖରେ ଯେତେବେଳେ କଳାଟି ଆସୁଥିବ, ସେ ଜାଣି ବି ପାରୁନଥିବ ତା ପାଖରେ କଳା ଆସୁଛି। ସେଥିପାଇଁ ତା ସ୍ୱାମୀ କହିଲା କି ମୋର ଯେତେଟା ଛୁଆ ହେଉଛନ୍ତି ବଞ୍ଚୁନାହାନ୍ତି, ତାହେଲେ ଏଇଥିପାଇଁ ଇଏ ହିଁ ସେ ଛୁଆମାନଙ୍କୁ ଖାଇଯାଉଛି। ତ ସମସ୍ତେ ତାକୁ ମାରିବା ପାଇଁ ଯେତେବେଳେ ବସନ୍ତି, ସେ ଗୁଣିଆଟି ଯେହେତୁ ଗୋଟେ ଭଲ ଗୁଣିଆଟେ ଥିଲା, ସେ ମନା କଲା କି ତାକୁ କେହି ହାତ ଦିଅନି। ତାପରେ ସେ ଗୁଣିଆଟି ତାର ତନ୍ତ୍ର ଶକ୍ତି ବଳରେ, ମନ୍ତ୍ର ବଳରେ ତା ଦେହରୁ ସେ ଡାହାଣୀ କଳାକୁ ବାହାର କଲା। ଆଉ ଡାହାଣୀ କଳାରୁ ବାହାର କଲା ପରେ ସେ ଭଲ ହେଇଗଲା। କିନ୍ତୁ ବିନୋଦ ବାବୁ ଆଉ ତାକୁ ସେ ସ୍ୱାମୀ ସ୍ତ୍ରୀଙ୍କି ଘରେ ରଖିଲେ ନାହିଁ। ତାଙ୍କୁ କହିଲେ, ତମେମାନେ ତୁରନ୍ତ ଏ ଗାଁ ଛାଡ଼ିକି ପଳାଅ। ତୁ ଭଲ ହେଇଗଲୁ ସତ, କିନ୍ତୁ ମୁଁ ତୋତେ ଆଉ ବିଶ୍ୱାସ କରି ରଖିବି ନାହିଁ। ତ ସିଏ ସ୍ୱାମୀ ସ୍ତ୍ରୀଙ୍କୁ ବିଦା କରିଦେଲେ। କିଛି ତାଙ୍କୁ ପଇସା ପତ୍ର, ସମ୍ପତ୍ତି ଦେଇ, ମାନେ କିଛି ବିଲ ମଧ୍ୟ ଦେଲେ। କହିଲେ, ତମେମାନେ ନିଅ, ଏଇ ବିଲକୁ ଚାଷ କରିବ, ଖାଇବ। ଆଉ କିଛି ପଇସା ମଧ୍ୟ ସେମାନଙ୍କୁ ଦେଇ ବିଦା କରିଦେଲେ। ତ ସେମାନେ ଯାଇକି ଗାଁଠୁ ବହୁତ ଦୂରରେ ସେ ତାଙ୍କର ସେଇ ବିଲ ତାଙ୍କୁ ଯେଉଁ ସବୁ ଦେଇଥିଲେ, ତ ସେଇଠି ସେମାନେ ଘର କରିକି ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କଲେ। ତାପରେ ଏପଟେ ବିନୋଦ ବାବୁଙ୍କର ସ୍ତ୍ରୀଙ୍କର ପୁଣି ଆଉ ଗୋଟେ ପୁତ୍ର ସନ୍ତାନ ହେଲା। ଯେଉଁ ପୁଅଟିକୁ ହରେଇଥିଲେ, ସେଇଭଳିଆ ମୁହଁ, ସେଇଭଳିଆ ଚେହେରା, ସେଇ ପୁଅ ହିଁ ପୁଣି ଥରେ ଜନ୍ମ ହେଲା। ତ ତାପରେ ସେମାନେ ଖୁସିରେ ତାଙ୍କ ସଂସାରରେ ପୁଣି ରହିବାକୁ ଲାଗିଲେ। ଏପଟେ ଯେଉଁ ସ୍ତ୍ରୀ ଲୋକଟି ଡାହାଣୀ ଥିଲା, ତାର ମଧ୍ୟ ଗୋଟେ ପୁତ୍ର ସନ୍ତାନ ହେଲା। ଆଉ ସେ ପୁଅଟି 5-6 ବର୍ଷର ହେଇଯାଇଥାଏ। ଆଉ ବିନୋଦ ବାବୁ ହଠାତ୍ ଦିନେ ତାକୁ ଦେଖିବାକୁ ଯାଇଥାନ୍ତି। ଦେଖିଲା ବେଳକୁ ତା ଛୁଆଟିଏ ମଧ୍ୟ ହେଇଛି। ସେ କହିଲା, ବାବୁ, ମୋ ଦେହରେ ଯେଉଁ ଡାହାଣୀ କଳା ଥିଲା, ଆପଣଙ୍କ ଯୋଗୁଁ ହିଁ ଛାଡ଼ିଗଲା, ଆଉ ମୋ ଯେଉଁ ଭଙ୍ଗା ସଂସାରଟା ସୁନାର ସଂସାର ପାଲଟିଗଲା। ଆଶା କରେ ଆଜିର ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନୂଆ ଅଧ୍ୟାୟରେ।